ହ୍ୟାଲୋ ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଟପିକ୍ ସହ ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ତ ଫ୍ରେଣ୍ଡ, ଆଜି ଗୋଟେ ନୂଆ ଦମଦାର ଟପିକ୍ ନେଇ ଆସିଛି, ଯାହାକି ଟପିକ୍ ହେଉଛି କେମିତି ଆପଣ ସେକ୍ସି ଆଣ୍ଡ ହଟ୍ ବୟ ହୋଇପାରିବେ, ଯାହାକି ଝିଅମାନଙ୍କୁ ବହୁତ ପସନ୍ଦ ଆସିଥାଏ। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିଦେବେ, କାହିଁକିନା ଏସବୁ କଲେ ମୋତେ ମୋଟିଭେଟ୍ ହେବ, ଯାହାକି ମୁଁ ଏମିତି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଚାଲନ୍ତୁ ଟପିକ୍କୁ ଯିବା, ଯାହାକି ଟପିକ୍ ହେଉଛି ଏମିତି କ'ଣ କଲେ ସେକ୍ସି ଆଣ୍ଡ ହଟ୍ ବୟ ହୋଇପାରିବେ। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଭିଡ଼ିଓକୁ ଦେଖନ୍ତୁ। ତ ଭାଇ, ଆଜି ଜାଣିବା ଯେ ଯେତେବେଳେ କୌଣସି ଗୋଟେ ଝିଅ ପୁଅଙ୍କୁ ହଟ୍, ସେକ୍ସି, ଡ୍ରେସିଂ ତାର ମତଲବ କ'ଣ, ଆଉ ଏମିତି ଝିଅମାନେ କ'ଣ ଦେଖନ୍ତି ଯେ ସେମାନଙ୍କୁ ସେକ୍ସି ନଜର ଆସିଥାଏ, ଆଉ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଯେ କୌଣସି ଝିଅ ବି ଆପଣଙ୍କୁ ହଟ୍, ସେକ୍ସି କହିବ, ଯାହାକି ଗୁଡ୍ ଲୁକିଂ କହିପାରିବ, ଯାହାକି ଆପଣଙ୍କ ପ୍ରତି ଫିଦା ହେଇଯିବ ଆଉ ଆପଣଙ୍କୁ ଭଲ ବି ପାଇ ବସିବ। ତ ଫ୍ରେଣ୍ଡ, ପ୍ରଥମେ ଜାଣିବାକୁ ଚାହିଁବି ଆପଣଙ୍କ ମତରେ ସେକ୍ସିର ଡେଫିନେସନ୍ କ'ଣ। ମୁଁ ଜାଣିଛି ଆପଣମାନେ କ'ଣ କହିବେ। ତ ଫ୍ରେଣ୍ଡ, ସେକ୍ସିର ମତଲବ ଖାଲି ସେଇଆ ନୁହେଁ ଆପଣ ଯାହା ଭାବୁଛନ୍ତି। ଆଉ ଏଠାରେ କିଛି ପିଲା କହନ୍ତି ଯେଉଁ ପିଲାମାନେ ବାହାରୁ ଭଲ ଦେଖାଯାଆନ୍ତି, କିନ୍ତୁ ଏହା ପୁରା ଭୁଲ ଧାରଣା। ଯାହା ବାହାରୁ ଦେଖାଯାଏ ତାକୁ ଆଟ୍ରାକ୍ଟିଭନେସ୍ କୁହାଯାଏ, ଯାହାକି ସେକ୍ସିର ଗୋଟେ ପାର୍ଟ, ଖାଲି ପାର୍ଟ। ଭାଇ, ସେକ୍ସି କାହାକୁ କୁହନ୍ତି ନା, ଯାହାର ବାହାର ଆଉ ଭିତର ଆଚ୍ଛା ଦେଖାଯାଏ ତାହାକୁ କୁହାଯାଏ ସେକ୍ସି। ତ ଆପଣ ନିହାତି ଭାବେ ଜାଣିପାରୁଥିବେ ସେକ୍ସି ଡେଫିନେସନ୍ କ'ଣ। ତ ଫ୍ରେଣ୍ଡ, ଏବେ ଜାଣିବା ଆଟ୍ରାକ୍ଟିଭ କେମିତି ଦେଖାଯିବେ, ଯାହାକି ବାହାରୁ ଆଟ୍ରାକ୍ଟିଭ କେମିତି ଦେଖାଯିବେ। ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଆପଣ ଲୁକ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ। କ'ଣ ପାଇଁ ନା, ଯେତେବେଳେ ଝିଅ ତୁମକୁ ଦେଖିବ ନା, ସେ ଆପଣଙ୍କ ଲୁକ୍କୁ ଦେଖିଥାନ୍ତି। ଆଉ ଲୁକ୍କୁ ଆଚ୍ଛା କରିବା ପାଇଁ ଆପଣଙ୍କ ଡ୍ରେସ୍ ସେନ୍ସ ନିହାତି ଦରକାର। ଆଉ ଏଠାରେ କିଛି ପିଲା ଭାବୁଥିବେ ଯେ ଡ୍ରେସ୍ ପୁରା ବ୍ରାଣ୍ଡେଡ୍ ବ୍ରାଣ୍ଡେଡ୍ ହେବା ଦରକାର। ଫ୍ରେଣ୍ଡ, ଏମିତି କିଛି ବି ନୁହେଁ। ଡ୍ରେସ୍ ହେଉଛି ଯେଉଁଟା ତୁମକୁ କମ୍ଫର୍ଟେବୁଲ୍ ଫିଲ୍ ହେଉଥାଏ କିମ୍ବା ଆପଣଙ୍କୁ ସୁଟ୍ କରୁଥାଏ, ଯାହାକି ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। କ'ଣ ସବୁ କପଡ଼ା କଲର୍ ଭଲ ଲାଗିବ ଆଉ ଜଣେ ହିଁ ଆପଣଙ୍କୁ କହିବ। ସେଥିପାଇଁ କ'ଣ କରିପାରିବେ ନା, ଆପଣଙ୍କ ଭଉଣୀର ସାହାଯ୍ୟ ନେଇପାରିବେ କିମ୍ବା ମମିର ସାହାଯ୍ୟ ନେଇପାରିବେ କିମ୍ବା କୌଣସି ଫ୍ୟାମିଲି ଫ୍ରେଣ୍ଡର ବି ସାହାଯ୍ୟ ନେଇପାରିବେ। କ'ଣ ପାଇଁ ନା, କପଡ଼ା ମାମଲାରେ ଝିଅମାନେ ବହୁତ ଭଲ ଭାବରେ ଜାଣନ୍ତି। ତ ଫ୍ରେଣ୍ଡ, ନେକ୍ସଟ ଯାହା ଆସୁଛି ସୁଜ୍। ତ ଫ୍ରେଣ୍ଡ, ଆପଣଙ୍କ ସୁଜ୍କୁ ନା ସଫା ରଖିବାକୁ ପଡ଼ିବ। ଆପଣଙ୍କ ସୁଜ୍ ସବୁବେଳେ ସଫା ରହିବା ନିହାତି ଦରକାର। କ'ଣ ପାଇଁ ଗୋଟେ ଝିଅ ଆପଣଙ୍କୁ ଦେଖେ ନା, କେତେବେଳେ ନା କେତେବେଳେ ତୁମ ସୁଜ୍କୁ ହିଁ ଦେଖିଥାଏ। ସେଥିପାଇଁ ଚେଷ୍ଟା କର ନିଜ ସୁଜ୍କୁ ସଫା ରଖ। ସେଥିପାଇଁ କମ୍ ସେ କମ୍ 3 ସୁଜ୍ ତ ରହିବା ନିହାତି ଦରକାର। ଏମିତି କ'ଣ ପାଇଁ କହୁଛି ନା, ନିଜେ ଥରେ ଭାବନ୍ତୁ, ଯେତେବେଳେ ଆପଣ ଗୋଟେ ଇଣ୍ଟରଭ୍ୟୁ ଦେଇଯିବେ ତ ଆପଣ କ'ଣ ସ୍ପୋର୍ଟସ ସୁଜ୍ ପିନ୍ଧିକି ଯିବେ? ନାଇଁ ନା, ସେହି ହିସାବରେ ଜୁତା ପିନ୍ଧିବାକୁ ପଡ଼ିବ ଯାହାକି ଆପଣଙ୍କ କପଡ଼ାକୁ ମାନୁଥିବ। ତ ଫ୍ରେଣ୍ଡ, ନେକ୍ସଟ ଯାହା କରିବେ, ଭଲ ଡିଓ ୟୁଜ୍ କରିବାକୁ ପଡ଼ିବ, ଯାହାକି ଝିଅମାନଙ୍କୁ ବହୁତ ଆଟ୍ରାକ୍ଟିଭ କରିଥାଏ। ସେଥିପାଇଁ ଏମିତି କିଛି ଡିଓ ୟୁଜ୍ କର ଯାହାକି ଟିକେ ଟିକେ ଭଲ ସ୍ମେଲ୍ କରୁଥିବା ଦରକାର। କିନ୍ତୁ କିଛି ପିଲା ଏମିତି ଡିଓ ୟୁଜ୍ କରନ୍ତି ମୁଣ୍ଡ ବିନ୍ଧା ହୋଇଯାଏ। ସେଥିପାଇଁ ଏମିତି ଡିଓ ୟୁଜ୍ କର ଟିକେ ଟିକେ ଭଲ ଭଲ ସ୍ମେଲ୍। ତା ମାନେ ନୁହେଁ ଯେ ଡିଓ ବେଶୀ ୟୁଜ୍ କରିବେ, ନା ଭାଇ ନା, ଆପଣଙ୍କୁ ସେଥିପାଇଁ ଡିଓ ବେଶୀ ୟୁଜ୍ କରିବା କଥା ନୁହେଁ। ଆଉ ଯେତିକି ନର୍ମାଲ ସେତିକି ୟୁଜ୍ କରନ୍ତୁ, ଯାହାକି ଝିଅମାନଙ୍କୁ ବହୁତ ଆଟ୍ରାକ୍ଟିଭ କରିଥାଏ, ଯାହାକି ସେକ୍ସି ହେବାର ଗୋଟେ ପାର୍ଟ ବି ହେଇଥାଏ। ତ ଫ୍ରେଣ୍ଡ, ନେକ୍ସଟ ଯାହା ଆସୁଛି ବଡି ଆସେସରି। ସେଥିପାଇଁ ଆପଣଙ୍କୁ ସନଗ୍ଲାସ୍, ଆପଣଙ୍କର ଘଣ୍ଟା, ୱାଚ୍, ଆପଣଙ୍କର ୱାଲେଟ୍, ମନି ପର୍ସ, ଆପଣଙ୍କ ବେଲ୍ଟ ଏସବୁ ୟୁଜ୍ କରିବାକୁ ପଡ଼ିବ, ଯାହାକି ଭଲ ଭାବରେ ୟୁଜ୍ କରିବାକୁ ପଡ଼ିବ କିମ୍ବା ଭଲ ଭଲ ୟୁଜ୍ କରିବାକୁ ପଡ଼ିବ। ଆଉ ହଁ, ସନଗ୍ଲାସ୍ ସବୁବେଳେ ୟୁଜ୍ କରିବେ ନାହିଁ, ଯେତେବେଳେ ବାହାରକୁ ଯିବେ ସେତେବେଳେ ହିଁ ୟୁଜ୍ କରିପାରନ୍ତି। ଆଉ ୱାଚ୍, ଘଣ୍ଟା ଆପଣଙ୍କୁ ଦୁଇଟା ହେବା ନିହାତି ଦରକାର, ଯାହା ପ୍ରଥମେ ଆସୁଛି ଫର୍ମାଲ, ସେକେଣ୍ଡ ଆସୁଛି କାଜୁଆଲ। ଯେତେବେଳେ ଫର୍ମାଲ ଡ୍ରେସ୍ ୟୁଜ୍ କରିବେ ନା, ସେତେବେଳେ ଫର୍ମାଲ ୱାଚ୍ ୟୁଜ୍ କରିବେ, ଆଉ ଯେତେବେଳେ କାଜୁଆଲ ଡ୍ରେସ୍ ୟୁଜ୍ କରିବେ ନା, ସେତେବେଳେ କାଜୁଆଲ ୱାଚ୍ ୟୁଜ୍ କରିବେ, ଯାହାକି ଆଉ ଆଟ୍ରାକ୍ଟିଭ ଦେଖାଯିବେ। ତ ଫ୍ରେଣ୍ଡ, ନେକ୍ସଟ ଯାହା ଆସୁଛି ୱାଲେଟ୍। ପଇସା ଥାଉ କିମ୍ବା ନଥାଉ, କିନ୍ତୁ ୱାଲେଟ୍ ତ ୟୁଜ୍ କରିବାକୁ ପଡ଼ିବ, ଯାହାକି ମସ୍ତ ଦେଖାଯାଉଥିବ। ତ ଫ୍ରେଣ୍ଡ, ନେକ୍ସଟ ଯାହା ଆସିବ ବେଲ୍ଟ। ଏମିତି ହେବା ଦରକାର ଦୂରରୁ ପୁରା ମସ୍ତ ଦେଖାଯାଉଥିବ। ଯଦି ଏଠାରେ କିଛି ତ ଫ୍ରେଣ୍ଡ, ଯଦି ଆପଣ ଜାଣିପାରୁନାହାନ୍ତି, କନଫ୍ୟୁଜନରେ ପଡ଼ିଯାଇଛନ୍ତି କ'ଣ ସବୁ ୟୁଜ୍ କରିବି, କ'ଣ ସା ବେଲ୍ଟ ୟୁଜ୍ କରିବି, କ'ଣ ସା ୱାଲେଟ୍ ୟୁଜ୍ କରିବି, କ'ଣ ସା ସନଗ୍ଲାସ୍ ୟୁଜ୍ କରିବି, କ'ଣ ସା ଡିଓ ୟୁଜ୍ କରିବି, କ'ଣ ସା ସୁଜ୍ ୟୁଜ୍ କରିବି, ତ ସେଥିପାଇଁ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ଯାହାକି ଆପଣଙ୍କୁ ମସ୍ତ ମସ୍ତ ରେଟ୍ରେ ମିଳିଯିବ। ଆଉ ଏସବୁ ୟୁଜ୍ କରନ୍ତୁ, ଯାହାକି ବହୁତ ଫାଇଦାବାନ ହେବେ, ଯାହାକି ଆପଣ ସେକ୍ସି ଆଉ ହଟ୍ ବି ହେଇପାରିବେ, ଯାହାକି ଯେକୌଣସି ଗୋଟେ ଝିଅ ଆପଣଙ୍କୁ ଅତି ସହଜରେ ପଟିଯିବ ଏସବୁ ଲୁକ୍କୁ ଦେଖିକି, ଆପଣଙ୍କୁ ଦେଖିକି। ତ ଫ୍ରେଣ୍ଡ, ସେଥିପାଇଁ ମସ୍ତ ମସ୍ତ ପ୍ରାଇସ୍ରେ ସବୁ ପ୍ରଡ଼କ୍ଟ ମିଳିଯିବ, ସେଠୁ ଆପଣ ଅନଲାଇନ୍ରୁ ଅର୍ଡ଼ର କରନ୍ତୁ, ଯାହାକି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହେଇପାରିବ। ଆଉ କୌଣସି ଜିନିଷ ପସନ୍ଦ ଅଛି ତ ସେଠାରେ କିଣିପାରିବେ, ଯାହାକି ମସ୍ତ ରେଟ୍ରେ ବି ମିଳିଯିବ। ଏବେ ତ ଜାଣିଲେ ବାହାରୁ କେମିତି ଆଟ୍ରାକ୍ଟ ହେଇପାରିବେ କିମ୍ବା ଆଟ୍ରାକ୍ସନ୍ କରିପାରିବେ। ତ ଫ୍ରେଣ୍ଡ, ଯଦି ଆଉ ଟିକେ ସେକ୍ସି ହେବାକୁ ଚାହୁଁଛ ନା, ସେଥିପାଇଁ ଆପଣଙ୍କୁ ଇଣ୍ଟେଲିଜେଣ୍ଟ ହେବାକୁ ପଡ଼ିବ। ତ ଫ୍ରେଣ୍ଡ, ଆପଣଙ୍କୁ ଟିକେ ଟିକେ ଇଣ୍ଟେଲିଜେଣ୍ଟ ହେବାକୁ ପଡ଼ିବ। ତ ଭାଇ, ଇଣ୍ଟେଲିଜେଣ୍ଟ ତାହା ନୁହେଁ ଯିଏ ଭଲ ପାଠ ପଢ଼େ, ଭାଇ ନା, ଏମିତି ନୁହେଁ। ଇଣ୍ଟେଲିଜେଣ୍ଟ କ'ଣ ନା, ଯିଏ କଥା କହିବା ଭଲ ଭାବରେ ଜାଣିଛି, କେଉଁଠି କ'ଣ କୁହାଯାଏ, ଛୋଟ ବଡ଼କୁ କେମିତି ବ୍ୟବହାର କରାଯାଏ, କେମିତି ରେସପେକ୍ଟ କରାଯାଏ, ତାହା କହନ୍ତି ଆମେ ଇଣ୍ଟେଲିଜେଣ୍ଟ। ସେଥିପାଇଁ ଆପଣଙ୍କୁ ପଢ଼ାପଢ଼ିରେ ଟିକେ ଠିକ୍ରେ ରଖିବାକୁ ପଡ଼ିବ, ତା ସାଙ୍ଗରେ ଜେନେରାଲ ନଲେଜ ବି ଜାଣିବାକୁ ପଡ଼ିବ, ଯେମିତି କ'ଣ ସା ବାବା ଜେଲ୍ ଗଲାଣି, କ୍ରିକେଟ ପ୍ଲେୟର କାହାକୁ ମ୍ୟାରେଜ କଲାଣି, କୋଉଠି ବର୍ଷା ହେଉଛି, କୋଉଠି ବର୍ଷା ହେଉନି, ଏସବୁ ଜାଣିବାକୁ ପଡ଼ିବ। ଆଉ କ'ଣ ଜାଣିବା ଦରକାର ନା, ଟିକେ ଟିକେ ଇଂଲିଶ ଜାଣିବା ନିହାତି ଦରକାର। କଥାରେ କଥାରେ ଟିକେ ଇଂଲିଶ ୱାର୍ଡ ବି ୟୁଜ୍ କର। ଭାଇ, ମୁଁ କହୁନି, ଆଜିକାଲିକା ଡେଟ୍ରେ ଲୋକମାନେ ହିଁ ମାନୁଛନ୍ତି। ମୁଁ ତ କେବେ ବି ଏ କଥା ମାନିନି, କିନ୍ତୁ ଲୋକମାନେ ଏମିତି ଭାବନ୍ତି। କ'ଣ ପାଇଁ ଆମେ ଟିକେ ଇଂଲିଶ ୟୁଜ୍ ନ କରିବା? ନେକ୍ସଟ ଯାହା ଆସୁଛି କନଫିଡେନ୍ସ ଲେବୁଲ। ଆପଣଙ୍କୁ ଆପଣଙ୍କ କନଫିଡେନ୍ସକୁ ବଢ଼େଇବାକୁ ପଡ଼ିବ। ଆଉ କେବେ ବି ଭାବିବେନି ଯେ ମୁଁ ଦେଖିବାକୁ ଖରାପ, ମୁଁ ଏମିତି ହୋଇଥିଲେ ଭଲ ହୋଇଥାନ୍ତା, ସେମିତି ହୋଇଥିଲେ ଭଲ ହୋଇଥାନ୍ତା, ମୁଁ ଏମିତି ହେଇଥିଲେ ସେମିତି କରିଥାନ୍ତି। ତ ଭାଇ, ଏମିତି ଭାବିବା ନା ପୁରା ଭୁଲ, ଆଉ ଏସବୁ ଭାବିବା ପୁରା ଛାଡ଼ିଦିଅ। ସେଥିପାଇଁ ଆପଣଙ୍କୁ ଭାବିବାକୁ ପଡ଼ିବ ଯେ ଯେମିତି ଅଛ ପୁରା ମସ୍ତ ଅଛ। ଦୁନିଆରେ କିଏ ବି ପରଫେକ୍ଟ ନୁହେଁ, ସମସ୍ତଙ୍କ ପାଖରେ କିଛି ନା କିଛି କମି ଥାଏ ଭାଇ। ସେଥିପାଇଁ ଏମିତି ଭାବିବା କଥା କେବେ ବି ନୁହେଁ। ନେକ୍ସଟ ଯାହା ହେଉଛି ସେନ୍ସ ଅଫ୍ ହ୍ୟୁମର। ତ ଭାଇ, କିଛି ଭାବନ୍ତି ସେନ୍ସ ଅଫ୍ ହ୍ୟୁମର ମାନେ ଅନ୍ୟର ମଜାକ ଉଡ଼ିବା, ତା ମାନେ ଏମିତି କିଛି ବି ନୁହେଁ। ଏହା ମାନେ ହେଉଛି କୌଣସି ସିଚୁଏସନକୁ କେମିତି ମ୍ୟାନେଜ୍ କରିବ, ଟେନସନ୍ ବି ଥାଅ କେମିତି ମ୍ୟାନେଜ୍ କରିବା, ଆଉ ଅନ୍ୟକୁ ହସେଇ ପାରିବେ, ଅନ୍ୟକୁ ଖୁସି ଦେଇପାରିବ। ଯଦି ଏମିତି କରୁଛନ୍ତି ତ ଜାଣିଯିବେ ଆପଣଙ୍କ ସେନ୍ସ ଆଣ୍ଡ ହ୍ୟୁମର ବହୁତ ଭଲ ଅଛି। ନେକ୍ସଟ ଯାହା ହେଉଛି ହନେଷ୍ଟି ଆଣ୍ଡ ମୋରାଲ ଭ୍ୟାଲୁ, ମାନେ ନୈତିକ ଶିକ୍ଷା। ତ ଭାଇ, କିଛି ପିଲା ଭାବୁଥିବେ ସେକ୍ସିରୁ ଆରମ୍ଭ କରି ନୈତିକ ଶିକ୍ଷା ପର୍ଯ୍ୟନ୍ତ କ'ଣ ପହଞ୍ଚିଗଲେ। ତ ଭାଇ, ସତ କହୁଛି, ସେକ୍ସି ହେବା ପାଇଁ ଏହା ସବୁଠୁ ବଡ଼ କାମ ଦେଇପାରେ। ସେଥିପାଇଁ ଆପଣଙ୍କୁ ସତ ସହିତ ଚାଲିବାକୁ ପଡ଼ିବ। ଚେଷ୍ଟା କର ବେଶୀ ସତ କହିବା ପାଇଁ। ହଁ, ମିଛ କେବେ କେବେ କହିପାର, ସମସ୍ତେ ତ ହରିଶ୍ଚନ୍ଦ୍ର ହେଇପାରିବେନି ନା। ଆଉ ଆପଣଙ୍କୁ ଜାଣିବାକୁ ପଡ଼ିବ ଛୋଟ ବଡ଼ଙ୍କ ସହିତ କେମିତି କଥା ହେବା ଦରକାର, ଆଉ ଓମେନ୍ ମାନଙ୍କୁ ରେସପେକ୍ଟ କେମିତି କରିବାକୁ ପଡ଼ିବ, ଆଉ ତାଙ୍କ ସହ ଭଲରେ କଥା ହେବ। ନେକ୍ସଟ ଯାହା ଆସୁଛି ହେଲ୍ପ। ତ ଭାଇ, କେବେ ବି କାହାର ହେଲ୍ପ ଦରକାର ଅଛି ତ ହେଲ୍ପ କର, ତା ମାନେ ନୁହେଁ ଯେ ଆପଣ କିଛି ଫାଇଦା ପାଇଁ ତାଙ୍କୁ ହେଲ୍ପ କରିବେ। ଯଦି ଏମିତି ଭାବିକି ହେଲ୍ପ କରିବେ ତ ପୁରା ଭୁଲ ଧାରଣା। ସେଥିପାଇଁ ଚେଷ୍ଟା କର ସାମ୍ନା ବାଲାକୁ ଏହି ଜିନିଷ ଦରକାର ମାନେ ହେଲ୍ପ ନିହାତି ଦରକାର, ତ ହେଲ୍ପ। ସବୁବେଳେ ନିଜ ଫାଇଦା ଦରକାର ନାହିଁ ଭାଇ। ଜାଣନ୍ତୁ, ହେଲ୍ପ କର କିନ୍ତୁ କିଛି ଆଶା ନ ରଖ। ତ ଭାଇ, ଏସବୁ ହେଲା ପରେ ଆପଣ ବି ଜଣେ ସେକ୍ସି ହେବାର ପାର୍ଟ ବି ହୋଇପାରିବେ, ଯାହାକି ବାହାରୁ ଯେମିତି ହେବା ଦରକାର ଆଉ ଭିତରୁ ବି ସେମିତି, ଭିତରୁ କେମିତି ହେବା ଦରକାର ନିହାତି ଭାବେ ଆପଣ ଜାଣିପାରିଥିବେ। ଆପଣ ବି ଜଣେ ସେକ୍ସି ଆଉ ହଟ୍ ବୟ ହୋଇପାରିବେ, ଯାହାକି ଝିଅମାନେ ଏସବୁ ଦେଖି ଆଟ୍ରାକ୍ଟିଭ ହେଇଯିବେ। ଆଉ ହଁ, ଯଦି ସେ ସବୁ ପ୍ରଡ଼କ୍ଟ କିଣିବାକୁ ଚାହୁଁଛନ୍ତି ତ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ସେଥିରୁ କିଣିପାରିବେ। ହୋଇପାରେ ସେଥିରୁ କିଛି ପ୍ରଡ଼କ୍ଟ ୟୁଜ୍ କରି କୌଣସି ବି ଝିଅ ଆପଣଙ୍କୁ ଭଲ ପାଇପାରିବେ କିମ୍ବା ଆପଣଙ୍କୁ ସେକ୍ସି ବି କହିପାରିବ, ଯାହାକି ଆପଣଙ୍କ ଲୁକ୍କୁ ଦେଖି ଆପଣଙ୍କ ପ୍ରତି ଫିଦା ହେଇଯିବ, ଆପଣଙ୍କୁ ଆସି I love you ବି କହିଦେଇପାରିବେ। I Hope ଏ ଭିଡ଼ିଓରୁ ଆପଣ ନିହାତି ଭାବେ ଜାଣିପାରୁଥିବେ ସେକ୍ସି, ହଟ୍, ଆଟ୍ରାକ୍ଟିଭ କେମିତି ହେଇପାରିବେ। ତ ଫ୍ରେଣ୍ଡ, ଯଦି ଜାଣିପାରୁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟାଟା, bye bye.